ମିସାଇଲ୍ ଆଟାକର କଡ଼ା ଜବାବ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଇରାନର ଧମକ। ଇରାନ ଉପରେ ଆକ୍ରମଣ କଲେ ତାର କଡ଼ା ଜବାବ ଦେବ ବୋଲି ଧମକ ଦେଲାଣି। ଇସ୍ରାଏଲକୁ ଏଭଳି ଚେତାବନୀ ଦେଇଛନ୍ତି ଇରାନ ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର। ବର୍ତ୍ତମାନ ଲେବାନନରେ ହିଜବୁଲାକୁ ମୂଳପୋଛ କରିବାକୁ ଅପରେସନ ଜାରି ରଖିଛି ଇସ୍ରାଏଲ। ଗୋଟି ଗୋଟି କରି ହିଜବୁଲା ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରୁଛି। ଇସ୍ରାଏଲର ଅପରେସନରେ ହିଜବୁଲାର ଅନେକ ଟପ୍ କମାଣ୍ଡର ନିହତ ହେଲେଣି। ଇରାନ ଭଲ ଭାବେ ଜାଣିଛି ହିଜବୁଲା ପରେ ଇରାନର ପାଳି ଆସିପାରେ, କାରଣ ଅକ୍ଟୋବର 1 ଇରାନ ଆକ୍ରମଣର ପ୍ରତିଶୋଧ ନିଶ୍ଚୟ ନିଆଯିବ ବୋଲି କହିସାରିଛି ଇସ୍ରାଏଲ। ସେପଟେ US defence secretary Lloyd Austin Israel ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଲେବାନନ ଏବଂ ଗାଜାରେ ଇସ୍ରାଏଲ ଅପରେସନ ନେଇ ଆଲୋଚନା କରିଛନ୍ତି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ୁଥିବା ବେଳେ ଇଜିପ୍ଟ ଗସ୍ତରେ ଯାଇ କାଇରୋରେ ପହଞ୍ଚିଛନ୍ତି ଇରାନର ବିଦେଶ ମନ୍ତ୍ରୀ। ଅର୍ଥାତ୍ ଗୋଟେ ବଡ଼ ଯୋଜନା ନିଶ୍ଚୟ ଚାଲିଛି ପ୍ରଚ୍ଛଦରେ। ସେ ଯୋଜନାଟି କ'ଣ ହେଇପାରେ, ଯେଉଁଥିପାଇଁ ଆମେ ଦେଖିଲେ ଦୀର୍ଘ ସମୟ ଧରି ଇରାନ ପ୍ରାୟତଃ ଚୁପ୍ ରହୁଥିଲା, ଆପାତତଃ ଚୁପି ଆମେ ଦେଖୁଥିଲେ, ବିଲକୁଲ ପାଟି ଖୋଲୁନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଜୋରଦାର ହମଲା କରିବା ପାଇଁ, ମାନେ ତାକୁ ପ୍ରତିଆକ୍ରମଣ କରିବା ପାଇଁ ଇସ୍ରାଏଲକୁ ଧମକ ଦେଇଛି, ତା ପଛରେ କାରଣ କ'ଣ ହେଇପାରେ, ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ ପୂର୍ବରୁ, ମୁଁ ଆପଣଙ୍କୁ ମଧ୍ୟ ପଚାରୁଥିଲି, ଏତେ ସମୟ ହେଲାଣି ଇରାନ ଚୁପ୍ କେମିତି ରହିଛି? ବୋଧହୁଏ ସେଇ ଚୁପ୍ ଭାବକୁ ବର୍ତ୍ତମାନ ଇରାନ ଭାଙ୍ଗିଛି ଏବଂ ମୁହଁ ଖୋଲିଛି, ଧମକ ଦେଇଛି ଇସ୍ରାଏଲକୁ ଯେ ଯଦି ଅକ୍ଟୋବର 1ର ଯେଉଁ ମିସାଇଲ୍ ଆଟାକ୍ର ପ୍ରତିଶୋଧ ନେବା ପାଇଁ ତୁମେ କୌଣସି ପ୍ରକାର ଆକ୍ଟିଭିଟି ଆରମ୍ଭ କର, ତାର କଡ଼ା ଜବାବ ଦିଆଯିବ।
ବିଲକୁଲ, ଇରାନର ରେଭଲ୍ୟୁସନ ଗାର୍ଡ ସେମାନେ ଯୋଉ ମିସାଇଲ ବ୍ୟାରେଜ ଆଟାକ୍ କରିଥିଲେ, ମୋର ଲେସ୍ 200 ମିସାଇଲ ବ୍ୟାରେଜ ଆଟାକ୍ କରିଥିଲେ on 1st October in Israel। ଇସ୍ରାଏଲରେ Benjamin Netanyahu clearly କହିଲେ, ଆମେ ତାର ପ୍ରତିଶୋଧ ନିଶ୍ଚୟ ନେବୁ। ତେଣୁ ସେଇ ପ୍ରତିଶୋଧ ନେବା ପାଇଁ ସେମାନେ ଜାଣିଛନ୍ତି କି ବର୍ତ୍ତମାନ ଲେବାନନ ଆଉ ଗାଜାର ପରିସ୍ଥିତି ଯାହା ହେଲାଣି, ସେଇ ପରିସ୍ଥିତି ଇସ୍ରାଏଲ ଉପରେ ମଧ୍ୟ ହବ। ତେଣୁ I mean Iran ଉପରେ ମଧ୍ୟ ହବ। ତେଣୁ ଇରାନ ବର୍ତ୍ତମାନ ସେଇ ଦିନଠୁ ତାଗିଦ କରି ଚାଲିଛି। It is a psychological pressure on Israel କି ତମେ ଯଦି ଏହାର ପ୍ରତିଶୋଧ ନବ, ତମେ ଯଦି ଆମ ଉପରେ ଆଟାକ୍ କରିବ କି ଆମର ଅଏଲ ୱେଲ୍ ଉପରେ ଆଟାକ୍ କରିବ କି ଆମର ନ୍ୟୁକ୍ଲିୟର ୱାରଫେୟାର ଉପରେ ଆଟାକ୍ କରିବ, ତାହେଲେ ହାଲତ ବହୁତ ଖରାପ ହବ। ଆଇଆରଜିର କମାଣ୍ଡର ଯେ ହୋସେନ ସଲାମି, ସେ କ୍ଲିୟରଲି କହିଛନ୍ତି, "If you will attack us, painfully we will retaliate and attack on the same point in your country, and we are capable of penetrating on Israel territory, Israel defense anywhere." And he spoke it very clearly because their missiles are better than THAAD missiles ଯୋଉଟା ଆମେରିକା ବର୍ତ୍ତମାନ ପଠଉଛି ଇସ୍ରାଏଲକୁ। And this missile of latest missile of Iran cannot be neutralized and detected by THAAD missile of USA. That Israel knows it very good. But next point ହେଲା, ବର୍ତ୍ତମାନ ମିଡଲ ଇଷ୍ଟରେ ୱାର କମ୍ କରିବା ପାଇଁ ଦେଖନ୍ତୁ, ମିଷ୍ଟର ଅଷ୍ଟିନ, ତାଙ୍କ Secretary of Defense USA, he has spoken to Israel Defense Minister Yoav Gallant କି ଦେଖନ୍ତୁ, ବର୍ତ୍ତମାନ regional war, if you keep on attacking, if you attack Iran and all, there will be a regional war. It is better to avoid regional war. Similarly, European Union ମଧ୍ୟ ବର୍ତ୍ତମାନ ତାଙ୍କର ଡିପ୍ଲୋମାଟିକ ରିଲେସନ୍ସ ଅନ୍ୟ କଣ୍ଟ୍ରି ଉପରେ ଚାପ ପକାଉଛନ୍ତି ସେମାନେ ଇରାନକୁ କହିବାକୁ କି de-escalate the area, otherwise there will be definitely regional war.
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଇସ୍ରାଏଲର ଯେଉଁ ପଣ ରହିଛି ଯେ ଅକ୍ଟୋବର 1 ଆଟାକ୍ର କାଉଣ୍ଟ, ମାନେ ପୁରା ବିଲକୁଲ ତାକୁ ଜୋରଦାର ହମଲା କରାଯିବ ଏବଂ ତାକୁ କାଉଣ୍ଟର କରାଯିବ।
ଆପଣ ଦେଖନ୍ତୁ, ଇସ୍ରାଏଲ ଡେଫିନେଟଲି ଆଟାକ୍ କରିବ, even if Qatar is now mediating between Israel and Israel war ଯୋଉ ଗାଜାରେ ହଉଛି, ଇସ୍ରାଏଲ ପାଲେଷ୍ଟାଇନ ଆଉ ହାମାସ ମଧ୍ୟରେ ଡିସ୍କସନ କରିବା ପାଇଁ, ଶାନ୍ତି ଚୁକ୍ତି ବାର୍ତ୍ତା କରିବା ପାଇଁ କାତାର ମଧ୍ୟ ଆଗେଇ ଆସିଲାଣି। ମାତ୍ର ଇସ୍ରାଏଲ ଡେଫିନେଟଲି ଆଟାକ୍ କରିବ ହିଁ କରିବ। They are just watching କି କୋଉ ଟାଇମରେ ସେମାନେ ଆଟାକ୍ କରିବେ, କୋଉଠି ଆଟାକ୍ କରିବେ। ତେଣୁ ବର୍ତ୍ତମାନ ତାର ଡିପ୍ଲୋମାଟିକ ୱାର, ଇରାନ ତା ଉପରେ ଡିପ୍ଲୋମାଟିକ ୱାର ଆରମ୍ଭ କରିଦେଲାଣି। ଇରାନର ପ୍ରେସିଡେଣ୍ଟ ମଧ୍ୟ ପେଜେସ୍କିଆନ ସେ ଯାଇଥିଲେ ତୁର୍କମେନିସ୍ତାନରେ, ପୁଟିନକୁ ମିଟ୍ କରିକି ଆସିଲେ। ନାଉ ଇରାନର ଫରେନ୍ ମିନିଷ୍ଟର ମିଷ୍ଟର ଆବାସ, ଆପଣ କହୁଥିଲେ, ସେ ଅଲରେଡି କାଇରୋରେ ବର୍ତ୍ତମାନ ଆଜି ଅଛନ୍ତି। He is already discussing with Egyptian officials.
ମାନେ ପୋଜିସନ କନସୋଲିଡେଟ୍ କରୁଛି ଇରାନ।
ବିଲକୁଲ, ଇରାନ ତାଙ୍କର ଡିପ୍ଲୋମାଟିକ ପୋଜିସନ କନସୋଲିଡେଟ୍ କରୁଛି କି ଇସ୍ରାଏଲ ଉପରେ ଚାପ ପକାନ୍ତୁ so that they will not attack on Iran. କିନ୍ତୁ ଇରାନକୁ ବେଶ ଜଣା ଅଛି Israel very heavy attack will come. Benjamin Netanyahu is not that type of leader ଯେ ଚୁପ୍ ବସିବେ। ୱାର ହବ ହିଁ ହବ, ଆଟାକ୍ ହବ ହିଁ ହବ। ତେଣୁ ଇରାନ ଅଲରେଡି ଡରିକିରି ଅଛି। ଇରାନ ଜାଣିଛି ଗାଜାର ପରିସ୍ଥିତି କ'ଣ ହେଲା, ହାମାସର ପରିସ୍ଥିତି କ'ଣ ହେଲା, ଲେବାନନର ପରିସ୍ଥିତି କ'ଣ ହେଲା, ବେରୁଟର କ'ଣ ହେଲା, ହିଜବୁଲାର କ'ଣ ହେଲା, ସଦର୍ନ ଲେବାନନର କ'ଣ ହେଲା, ସମସ୍ତେ ଠିକ ଜାଣିଛନ୍ତି। ଇରାନ ଅବସ୍ଥା ସେଇଆ ହେଇଯିବ। Just with one or two missile ସେମାନେ ଗୋଟେ ଯୋଡ଼େ ହିଟ୍ କରିଦେବେ ଇସ୍ରାଏଲ ଉପରେ। That doesn't mean that Israel ୟାର ରିଟାଲିଏଟ୍ ନ କରିବ। Israel is definitely retaliating. और ଇରାନ ବର୍ତ୍ତମାନ ତାର ସେମାନେ ସେଥିପାଇଁ ଗାର୍ଡ କରି ରଖୁଛନ୍ତି। ଆଇଆରଜି ଧମକି ଦଉଛି। ସେ ତାଙ୍କର ଡିପ୍ଲୋମାଟିକ ୱାର ଆରମ୍ଭ କରିସାରିଲେଣି, କିନ୍ତୁ ସେମାନେ ଚାହୁଁଛନ୍ତି କି କୌଣସି ଉପାୟରେ ଇସ୍ରାଏଲ ଉପରେ ପ୍ରେସର ପଡୁ।
ମାନେ ଆପଣ ଜାଣିଛନ୍ତି, ଗୋଟେ ଢଗ ଓଡ଼ିଆରେ ଅଛି ଯେ ଗରଜିଲା ମେଘ ବରସେ ନାହିଁ। ସେଭଳି ସ୍ଥିତି ଇରାନ କ୍ଷେତ୍ରରେ ହେବନି ତ? କେବଳ ଡିପ୍ଲୋମା ମାନେ କୂଟନୈତିକ ସ୍ତରରେ ଆଲୋଚନା କରାଯାଉଛି, କିନ୍ତୁ ସେଭଳି ଆକ୍ସନ ମୋଡକୁ ଆସିଲା ବେଳକୁ ଦେଖାଯିବ ନାହିଁ?
ପଲିଟିକାଲ ଓ ଡିପ୍ଲୋମାଟିକ ରିଲେସନ ରେ କିଛି ହବ ନାହିଁ। ଯାହା ବି ହବ military attack. Defence relation, that it matters. Defence relation ଯୋଉ ହଉଛି, that is the biggest defence relation between Israel and US. They have already decided to target Iran. ଆଉ ଇରାନ ଉପରେ ଟାର୍ଗେଟ ହବ ହିଁ ହବ। ଇରାନ ବର୍ତ୍ତମାନ ଯେତେ ଯାହା ପଲିଟିକାଲ ଡାଇଲଗ କଲେ ମଧ୍ୟ ଆଉ ତାଙ୍କର ଇଭେନ୍ ଡିପ୍ଲୋମାଟିକ ଡାଇଲଗ କଲେ ମଧ୍ୟ ମତେ ଲାଗୁନି କି ତାଙ୍କ ଉପରେ ଆଟାକରୁ ବର୍ତ୍ତି ପାରିବେ। ତେଣୁ ବର୍ତ୍ତମାନ ସେ ତାଙ୍କର ଡିଫେନ୍ସ ତିଆରି କରୁଛନ୍ତି, କୌଣସି ଉପାୟରେ କୌଣସି କଣ୍ଟ୍ରି ଇସ୍ରାଏଲ ଉପରେ ଚାପ ପକେଇ ଦଉ। But I don't think Benjamin Netanyahu will ever agree not to attack.
ଆଉ ସେଇ ଆଶଙ୍କା ନିଶ୍ଚୟ ଇରାନ କରୁଛି। ଖୁଫିଆ ସୂଚନା ମଧ୍ୟ ନିଶ୍ଚୟ ଇରାନ ନିକଟ ରହିଛି, ଯୋଉଥିପାଇଁ ପୁରା ପ୍ରସ୍ତୁତିକୁ ଆହୁରି ଜୋରଦାର କରୁଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।